ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ସନ୍ଧ୍ୟାବେଳେ ଆମେ ଟିକେ ବାହାରି ଯାଇଥିଲୁ, ମୋତେ କିଛିଟା ଜିନିଷ ଆଣିବାର ଥିଲା। ବାଟରେ ଟିକେ ରହିଗଲୁ ଗୋଟେ ମେଡ଼ିସିନ ଷ୍ଟୋରରେ, ତାଙ୍କର କିଛି ମେଡ଼ିସିନ ନେବାର ଥିଲା। ତ ସେଠି ଆମେ ଟିକେ ଛିଡ଼ା ହେଇକି ମେଡ଼ିସିନ ନେଇ ଆସିଲୁ। ମେଡ଼ିସିନ ଦୋକାନରେ, ଦୋକାନ ଗଲେ ମାନେ ସେ ଭାଇ ମୋ ପୁଅକୁ ଯାହା ହେଲେ ଚକୋଲେଟ୍ ଦେବେ। ଚକୋଲେଟ୍ ତ ସେ ଖାଏନି, ଫୋପାଡ଼ି ଦେଲା। ତାପରେ ଫାଷ୍ଟଫୁଡ଼ରେ ଆମେ ଏଠି ଖାଇଦେଲୁ ଟିକେ ଚାଉମିନ। ଚାଉମିନ ଖାଇଦେଇକି ପହଞ୍ଚିଗଲୁ ମୋ ଫେଭରେଟ୍ ଜାଗାରେ, ଯେଉଁଟାକି ହେଉଛି ମାର୍କେଟ ବିଲ୍ଡିଂ। ସପ୍ତାହକୁ ଥରେ ଆସିବାଟା ମୋତେ ଟିକେ ଭଲ ଲାଗେ। ଏଠିକି କିଣେ ଅବା ନ କିଣେ, ଆସେ। ବଟ୍ ଏଠି ଗୋଟେ ମୁଁ ଏଇ ଦୋକାନରୁ ଗୋଟେ ପ୍ୟାଣ୍ଟ ନେଇଥିଲି, ଯେଉଁଟାକି ମୋତେ ଟାଇଟ୍ ହେଉଥିଲା। ତ ତାକୁ ମୁଁ ଏଠି ରିଟର୍ଣ୍ଣ କରିବାକୁ ଆସିଥିଲି। ରିଟର୍ଣ୍ଣ କରିକି ଗୋଟେ ପ୍ୟାଣ୍ଟ ଆଉ ଗୋଟେ ନାଇଟି ନେଇଛି, ବହୁତ ହି ସୁନ୍ଦର। ଆଗକୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତାପରେ ପଳେଇ ଆସିଥିଲି ଆଗକୁ ଟିକେ, ଆଉ କିଛିଟା ଜିନିଷ ମୋତେ ନେବାର ଥିଲା। ମାର୍କେଟ ବିଲ୍ଡିଂରେ ନା ବୁଲିଲେ ନା ମନ ପୁରା ଖୁସି ହେଇଯାଏ। ଆପଣମାନଙ୍କର ମନ ଖୁସି ହୁଏ ନା ନାହିଁ ମୋତେ କହିବେ। ଏଠି ବହୁତ ହିଁ ଶସ୍ତା ଜିନିଷ ମିଳିଥାଏ, ଏଥିଲାଗି ବହୁତ ହିଁ ବଢ଼ିଆ ଲାଗେ। ତାପରେ ମୋତେ କିଛିଟା ଲିପଷ୍ଟିକ୍ ଆଣିବାର ଥିଲା, ତ ମୁଁ ପହଞ୍ଚି ଯାଇଥିଲି ସାଇ ଲିପିକାରେ। ଏଇଠୁ ହିଁ ପ୍ରାୟ ମୁଁ ଜିନିଷ ଗୁଡ଼ାକ ନିଏ, ଯେଉଁଟା ମୋତେ ଅନଲାଇନ୍ ଆଣିବାର ନଥାଏ, ତ ଏଇଠି ଆସିକି ମୁଁ ନିଏ। ତ କିଛିଟା ଲିପଷ୍ଟିକ୍ ସ୍ୱାଚେସ୍ ପରେ ମୁଁ ଏଇଥିରୁ ଦୁଇଟା ନେଇଛି। ଆପଣମାନେ ଗେସ୍ କରନ୍ତୁ କେଉଁଟା ନେଇଛି। ତାପରେ ଆମେ ଟିକେ ପିଇ ଦେଇଥିଲୁ ଚା। ତାପରେ ପଳେଇ ଆସିଥିଲି ଘରକୁ, କାହିଁକି ନା ଘରେ ବି ମୋର ବହୁତ ସାରା କାମ ଥିଲା। ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇଥିଲି। ତାପରେ ଦେଖିଲା ବେଳକୁ ଏଠି ମୋ ରୋଷେଇ ଘରେ ବହୁତ ସାରା ବାସନ ଥିଲା। ସବୁତକ ମଜାମଜି କରିକି ରୋଷେଇ ଘରକୁ ପୁରା କ୍ଲିନ୍ କରିଦେଲି। ଯେହେତୁ ଆମେ ଚାଉମିନ ଖାଇକି ଆସିଥିଲୁ, ଆଉ ଇଚ୍ଛା ହେଲାନି ଖାଇବା ପାଇଁ କିଛି। ତାପରେ ମୋତେ ଗୋଟେ ପାର୍ସଲ୍ ରିସିଭ୍ ହେଇଥିଲା, ଯେଉଁଟାକି ମୁଁ ଖୋଲି ନଥିଲି, ପଳେଇଥିଲି ମାର୍କେଟ। ଆସିଲା ପରେ ଖୋଲିଲି। ଖୋଲିଲା ପରେ ଏଥିରୁ ବାହାରିଥିଲା ଗୋଟେ ପରଫ୍ୟୁମ୍, ଯେଉଁଟାକି ମୋତେ ଇନଷ୍ଟା ପାଇଁ ଭିଡ଼ିଓ ସୁଟ୍ କରିବାର ଅଛି। ପରଫ୍ୟୁମ୍ ଭଲ ଥିଲା ଆଉ ବାସ୍ନା ବି ବହୁତ ହିଁ ବଢ଼ିଆ ଥିଲା। ଆଜି ପାଇଁ ମୁଁ ରହିଲି, ବାଏ ବାଏ।